ବନ୍ଦରରୁ ହେବ ଜୋରଦାର କାରବାର। ନୌବାଣିଜ୍ୟ କେନ୍ଦ୍ରର ହବ୍ ପାଲଟିବ ଓଡ଼ିଶା। ରାଜ୍ୟର ଅଣପ୍ରମୁଖ ବନ୍ଦର, କ୍ରୁଜ୍ ଟର୍ମିନାଲ, ବହୁମୁଖୀ ବନ୍ଦର, ଜାହାଜ ନିର୍ମାଣ ଓ ମରାମତି ସୁବିଧା କେନ୍ଦ୍ର ଏବଂ କଣ୍ଟେନର ଟର୍ମିନାଲର ବିକାଶ ପାଇଁ ରାଜ୍ୟ ସରକାର ଏକ୍ସପ୍ରେସନ ଅଫ୍ ଇଣ୍ଟରେଷ୍ଟ ବା ଇଓଆଇ ଆହ୍ୱାନ କରିଛନ୍ତି। ନଜର ପକାନ୍ତୁ ଓଡ଼ିଶା ସରକାରଙ୍କ ବାଣିଜ୍ୟ ଓ ପରିବହନ ବିଭାଗ ଅନ୍ତର୍ଗତ ବନ୍ଦର ଏବଂ ଆଭ୍ୟନ୍ତରୀଣ ଜଳ ପରିବହନ ନିର୍ଦ୍ଦେଶାଳୟର ଆହ୍ୱାନକୁ। ଓଡ଼ିଶା ସରକାର ଅଣମୁଖ୍ୟ ବନ୍ଦର ବିକାଶ ପାଇଁ 14ଟି ସମ୍ଭାବ୍ୟ ସ୍ଥାନ ଚିହ୍ନଟ କରିଛନ୍ତି। ଏଥିରୁ ଧାମରା ବନ୍ଦର ଏବଂ ଗୋପାଳପୁର ବନ୍ଦର ପୂର୍ବରୁ କାର୍ଯ୍ୟକ୍ଷମ ହୋଇସାରିଛି। ସୁବର୍ଣ୍ଣରେଖା ବନ୍ଦର ଏବଂ ଅସ୍ତରଙ୍ଗ ବନ୍ଦର କାମ ଜାରି ରହିଛି। ଜଟାଧର ମୁହାଣ ପାଇପ୍ ଲାଇନ୍ରେ ରହିଛି। ଅବଶିଷ୍ଟ 8ଟି ଅଣପ୍ରମୁଖ ବନ୍ଦରର ବିକାଶ ପାଇଁ ଇଓଆଇ ଆହ୍ୱାନ କରାଯାଇଛି। ବିଚିତ୍ରପୁର, ବାହବଳପୁର, ଚାନ୍ଦିପୁର, ଇଞ୍ଚୁଡ଼ି, ଚୂଡ଼ାମଣି, ବାଲିହରଚଣ୍ଡୀ, ପାଲୁର ଏବଂ ବାହୁଦା ମୁହାଣରେ ବନ୍ଦରକୁ କାର୍ଯ୍ୟକ୍ଷମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର।
ନୂଆ ନୂଆ ପୋର୍ଟ କରିବାକୁ ସରକାର ଇନଭାଇଟ୍ କରିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ୟା ଉପରେ ଗୁରୁତ୍ୱ ଦେଉଛନ୍ତି। ଇମ୍ପୋର୍ଟ ଏକ୍ସପୋର୍ଟ ର ସୁବିଧା ହେବ, ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ଓଡ଼ିଶାରେ ୟା ଦ୍ୱାରା ହେଇପାରିବ। ତା ସହିତ ଯେଉଁ ଲଜିଷ୍ଟିକ୍ର ଗୋଟେ ମଧ୍ୟ ଭଲ ସୁବିଧା ହେଇପାରିବ, କାରଣ ସବୁ ଇନଭେଷ୍ଟର ଚାହାନ୍ତି ଯେ ଆମେ ଯଦି କୋଷ୍ଟାଲ ମୁଭମେଣ୍ଟ କରିବୁ କି ଆମେ ଜଳପଥରେ ଆମେ ଲଜିଷ୍ଟିକ୍ ମୁଭମେଣ୍ଟ କରିବୁ, ତ ତାଙ୍କର ଖର୍ଚ୍ଚ ବହୁତ କମ୍ ହେବ। ତ ଇଏ ବି ମଧ୍ୟ ଗୋଟେ ଇନଭେଷ୍ଟରମାନଙ୍କୁ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ମଧ୍ୟ ଇଏ ଗୋଟେ ଉପଯୋଗୀ ହେବ।
ଉତ୍ତରରେ ବାଲେଶ୍ୱର ଜିଲ୍ଲାର ବିଚିତ୍ରପୁର ତାଳସାରୀଠାରୁ ଦକ୍ଷିଣରେ ଗଞ୍ଜାମ ଜିଲ୍ଲାର ବାହୁଦା ମୁହାଣ ପର୍ଯ୍ୟନ୍ତ 574.71 କିଲୋମିଟର ଲମ୍ବ ଉପକୂଳ ରହିଛି। ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ରାଜ୍ୟକୁ 13 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ଲାଗି ରାସ୍ତା ଖୋଲିଛି। ବନ୍ଦରଗୁଡ଼ିକର ଉନ୍ନତିକରଣ ଦ୍ୱାରା ନିବେଶକଙ୍କ ପାଇଁ ଲାଭପ୍ରଦ ହେବା ସହ ଆହୁରି ପୁଞ୍ଜିନିବେଶ ଲାଗି ନିବେଶକ ଆସିବେ ବୋଲି କହିଛନ୍ତି ଶିଳ୍ପମନ୍ତ୍ରୀ।
ଇନଭେଷ୍ଟମେଣ୍ଟ ଓଡ଼ିଶାକୁ ଆସିଛି। ଇନଭେଷ୍ଟମେଣ୍ଟ ଯେତେବେଳେ ହେବ, ନିଶ୍ଚିତ ଭାବରେ ମ୍ୟାଟେରିଆଲର ଇମ୍ପୋର୍ଟ ଏକ୍ସପୋର୍ଟ ହେବ। ତ ତାର ଯଦି ରେସିଓକୁ ଦେଖିବା, ଆମକୁ ଆହୁରି ପୋର୍ଟର ଆବଶ୍ୟକତା ଅଛି। ସେ ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ଇଏ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଦ୍ୱିତୀୟ, ଯେତେ ଅଧିକ ପୋର୍ଟ ବଢ଼ିବ, ଦେଖିବେ ପୋର୍ଟ ବେସ୍ ଇଣ୍ଡଷ୍ଟ୍ରି ମଧ୍ୟ ଧୀରେ ଧୀରେ ଓଡ଼ିଶାରେ ବଢ଼ିବ।
ରାଜ୍ୟର ପାରାଦୀପ ବନ୍ଦର ହେଉଛି ଭାରତ ସରକାରଙ୍କ ନିୟନ୍ତ୍ରଣରେ ଥିବା ରାଜ୍ୟର ଏକମାତ୍ର ପ୍ରମୁଖ ବନ୍ଦର। ଏବେ ନୂଆ ବନ୍ଦର ପାଇଁ ପ୍ରକ୍ରିୟା ଆରମ୍ଭ ପରେ ପଣ୍ୟ ଦ୍ରବ୍ୟ କାରବାରରେ ଓଡ଼ିଶା ଦେଶର ପ୍ରମୁଖ ହବ୍ ପାଲଟିବାକୁ ଯାଉଛି। ଆସନ୍ତା ଜୁନ୍ 23 ତାରିଖ ସୁଦ୍ଧା ସଂସ୍ଥା ଇଓଆଇ ଦାଖଲ କରିବାର ଶେଷ ତାରିଖ ରଖିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ଖୁଣ୍ଟିଆଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।